ନମସ୍କାର ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତେବେ ଫ୍ରେଣ୍ଡସ୍, ଆମର ଏହି ₹19 free data recharge daily ପାଇବାକୁ ହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖି ଏକ ସୁନ୍ଦର କମେଣ୍ଟ କରନ୍ତୁ। ଟପ୍ 3 ଭଲ କମେଣ୍ଟ କରୁଥିବା ସାଙ୍ଗମାନଙ୍କୁ ଏହି ରିଚାର୍ଜ ଅଫର୍ ଦିଆଯିବ। ତେବେ ଡେରି ନକରି ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତେବେ ସାଙ୍ଗମାନେ, ଆପଣମାନେ ମଧ୍ୟ ଭଲ ଭାବେ ଜାଣିଛନ୍ତି, ଟି20 ୱାର୍ଲଡ କପ୍ 2024 ପାଇଁ ଭାରତ ନିଜର ଟିମ୍ର ଘୋଷଣା କରିଦେଇଛି। ରୋହିତ ଶର୍ମାଙ୍କ ସହିତ ଟିମ୍ ଇଣ୍ଡିଆରେ ଛଅ ଜଣ ବ୍ୟାଟ୍ସମ୍ୟାନଙ୍କୁ ସାମିଲ କରାଯାଇଛି। ସେପଟେ ପାଞ୍ଚଟି ବୋଲର ଏବଂ ଚାରୋଟି ଅଲରାଉଣ୍ଡରଙ୍କୁ ଜାଗା ମିଳିଛି। ଆସନ୍ତୁ ଜାଣିବା ଟିମ୍ ଇଣ୍ଡିଆ ସ୍କ୍ୱାଡର ଷ୍ଟ୍ରେନ୍ଥ ଏବଂ ୱିକନେସ୍ କ'ଣ ରହିଛି। ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ଭାବେ ଟିମ୍ରେ ଦୁଇ ସବୁଠାରୁ ଅନୁଭବୀ ବ୍ୟାଟ୍ସମ୍ୟାନ୍ ସାମିଲ ରହିଛନ୍ତି। ଦୁହେଁ ଟି20 ଇଣ୍ଟରନ୍ୟାସନାଲରେ ସବୁଠାରୁ ଅଧିକ ରନ୍ କରିଛନ୍ତି। ସ୍କ୍ୱାଡରେ ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ, ରବୀନ୍ଦ୍ର ଜାଡେଜା ଏବଂ ଅକ୍ଷର ପଟେଲ ପରି ଚାରୋଟି ଅଲରାଉଣ୍ଡର ସାମିଲ ରହିଛନ୍ତି। ଏମାନଙ୍କ ମଧ୍ୟରୁ ତିନି ଜଣ ମଧ୍ୟ ଟିମ୍ 11ରେ ଖେଳିଲେ କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କୁ ବୋଲିଂ ଏବଂ ବ୍ୟାଟିଂରେ ଅଧିକ ଅପସନ୍ ମିଳିବ। ସ୍କ୍ୱାଡରେ ଛଅ ଜଣ ପ୍ରପର ବ୍ୟାଟ୍ସମ୍ୟାନ୍ ଏବଂ ଚାରି ଜଣ ଅଲରାଉଣ୍ଡର ସାମିଲ ରହିଛନ୍ତି। ଏମାନଙ୍କ ମଧ୍ୟରୁ ସାତ ଜଣ ଗତ ବର୍ଷ 140ରୁ ଅଧିକ ଷ୍ଟ୍ରାଇକ୍ ରେଟ୍ରେ ଇଣ୍ଟରନ୍ୟାସନାଲ ରନ୍ କରିଛନ୍ତି। ସ୍କ୍ୱାଡରେ ଚାରୋଟି ବ୍ୟାଟର ଏବଂ ଦୁଇଟି ୱିକେଟ୍ କିପର ରହିଛନ୍ତି। ଏହି ଚାରିଜଣଙ୍କ ମଧ୍ୟରୁ କେହି ଜଣେ ମଧ୍ୟ ବ୍ୟାଟର ପାର୍ଟ ଟାଇମ୍ ବୋଲିଂ କରୁନାହାନ୍ତି। ୟଶସ୍ୱୀ, ବିରାଟ ଏବଂ ରୋହିତ ଶର୍ମା ପାର୍ଟ ଟାଇମ୍ ବୋଲିଂ କରିପାରନ୍ତି, କିନ୍ତୁ ତିନି ଜଣ ଯାକ ଇଣ୍ଟରନ୍ୟାସନାଲ କ୍ରିକେଟରେ ବହୁତ ସମୟ ଧରି ବୋଲିଂ କରୁନାହାନ୍ତି। ରିଷଭ ପନ୍ତ, ଶିବମ ଦୁବେ, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ ଏବଂ ରବୀନ୍ଦ୍ର ଜାଡେଜା ମଧ୍ୟରୁ କେହି ତିନି ବା ଚାରି ଜଣ ଫିନିସରର ଭୂମିକା ନେଇପାରନ୍ତି। ଏମାନଙ୍କ ମଧ୍ୟରୁ କେବଳ ଦୁବେଙ୍କ ରିସେଣ୍ଟ ଷ୍ଟ୍ରାଇକ୍ ରେଟ୍ 170ରୁ ଅଧିକ ରହିଛି ଏବଂ ବାକି ଟିମ୍ର କିଛି ଖାସ୍ ପ୍ରଦର୍ଶନ କରିପାରିନାହାନ୍ତି। ଜସପ୍ରୀତ ବୁମରାଙ୍କୁ ସାଥ ଦେବା ପାଇଁ ଅର୍ଶଦୀପ ସିଂ, ମହମ୍ମଦ ସିରାଜ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅପସନ୍ ରହିଛି। ତିନି ଜଣଙ୍କ ଇଣ୍ଟରନ୍ୟାସନାଲ ଇକୋନୋମି 8ରୁ ଅଧିକ ରହିଛି। ସିରାଜଙ୍କୁ ତ କେବଳ 10ଟି ଟି20 ଇଣ୍ଟରନ୍ୟାସନାଲ ଖେଳିଥିବାର ଅନୁଭବ ରହିଛି। ଏଥିପାଇଁ ଜଣେ ମଜବୁତ ସାଥୀ ବୋଲରର କମି ରହିବ ବୋଲି କୁହାଯାଉଛି।